ଜିତୁଙ୍କ ପୁରୁଣା ଇତିହାସ ଖୁବ କଳଙ୍କିତ। ବିଜେଡିର ଖଣି ମାଫିଆଙ୍କ ସର୍ଦ୍ଦାର ଜିତୁ ବଳବନ୍ତରାୟଙ୍କ ପୁରୁଣା ଇତିହାସ ଉପରେ ନଜର ପକାଇଲେ ଜଣାପଡ଼ିବ ଯେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ କିଭଳି ଡୁବିକି ରହିଥିଲେ। ଧୀରେ ଧୀରେ ଏହି ପେଡ଼ି ଖୋଲୁଥିବାରୁ ଏବେ ଜିତୁଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଅନ୍ୟପଟେ ଲିକୁଙ୍କ ବଢୁଥିବା ଲୋକପ୍ରିୟତା ଜିତୁଙ୍କ ପାଇଁ ଅସହ୍ୟ ହେଉଛି। ଲିକୁଙ୍କୁ ନିର୍ବାଚନ ରଣାଙ୍ଗନରେ ସାମ୍ନାସାମ୍ନି ଲଢ଼େଇରେ ତ ହରାଇ ପାରିଲେ ନାହିଁ, ତେଣୁ ଏବେ ତାଙ୍କ କର୍ମୀଙ୍କୁ କରୁଛନ୍ତି ଟାର୍ଗେଟ। ନିର୍ବାଚନ ହାରିବା ପରେ ଜିତୁଙ୍କର କେବଳ ରାଜନୈତିକ ପ୍ରତିପତ୍ତି ଚାଲିଯାଇ ନାହିଁ, ହାତରୁ ଖସିଯାଇଛନ୍ତି କର୍ମୀ। ଖଣି ଲୁଟ୍ରୁ ମିଳୁଥିବା ଅର୍ଥ ଆଉ ପକେଟକୁ ମଧ୍ୟ ଆସୁନାହିଁ। ଜିତୁଙ୍କ ଅନେକ ସମର୍ଥକ ଏବେ ଲିକୁଙ୍କ କ୍ୟାମ୍ପରେ। ତେଣୁ ଜିତୁ ଏବେ କିଂ କର୍ତ୍ତବ୍ୟ ବିମୂଢ଼ ଭଳି କଣ କରିବେ କଣ କରିବେ ନାହିଁ ତାହା ସ୍ଥିର କରିପାରୁନାହାନ୍ତି। ସିଧା ଅର୍ଥରେ କହିବାକୁ ଗଲେ ଜିତୁ ଏବେ ହାଇପରଟେନସନର ଶିକାର। ଏଭଳି ଅବସ୍ଥାରେ ସେ ଅନ୍ୟକୁ ଆକ୍ରମଣ କରିବା, ଅନ୍ୟକୁ କ୍ଷତି ପହଞ୍ଚାଇବା, ଏପରିକି ନିଜ ସମର୍ଥକଙ୍କୁ ଲଗାଇ କାହାକୁ ରକ୍ତାକ୍ତ କରିବାକୁ ବି ପଛଉନାହାନ୍ତି। ମିଥ୍ୟା ଆରୋପ ଆଉ ମିଥ୍ୟା ଅଭିଯୋଗ ଜରିଆରେ ଲିକୁଙ୍କୁ ଟାର୍ଗେଟ କରୁଛନ୍ତି ଜିତୁ ବଳବନ୍ତରାୟ। ଅତୀତରେ ମଧ୍ୟ ଜିତୁ ବଳବନ୍ତରାୟ ଅନେକ ଥର ଧର୍ମଶାଳାରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି। 2022ରେ ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ରକ୍ତାକ୍ତ କରିଥିଲେ। ଜିତୁଙ୍କ କଳା ସାମ୍ରାଜ୍ୟର ଚିଠି ଖୋଲିବାର ଚେଷ୍ଟା କରିବା ସହ ସିଧାସଳଖ ଜିତୁଙ୍କ ନେତୃତ୍ୱରେ ହେଉଥିବା ଦୁର୍ନୀତିକୁ ବିରୋଧ କରିବାରୁ ତାଙ୍କ କାର ଉପରକୁ ବମ୍ବିଂ ମଧ୍ୟ କରାଇଥିଲେ ଜିତୁ। ଆକ୍ରମଣର ଶିକାର ସର୍ବେଶ୍ୱର ମାସାଧିକ କାଳ କୋମାରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।